ଜୟ ଜଗନ୍ନାଥ ପିଲାମାନେ, ପୁଣି ଥରେ ମୋର ଚ୍ୟାନେଲ୍ ଇୟର ଷ୍ଟଡି ଗାଇଡ଼କୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଶରତ ଋତୁ ରଚନା ଲେଖିବା। ପ୍ରଥମେ ଉପକ୍ରମ। ଋତୁଚକ୍ରର ଆବର୍ତ୍ତନ ହେତୁ ଗୋଟିଏ ପରେ ଗୋଟିଏ ଋତୁ ଓହ୍ଲାଇ ଆସନ୍ତି ପୃଥିବୀ ବର୍ଷକୁ। ସେଥିରେ ଶରତ ଋତୁ ଗୋଟିଏ। ବର୍ଷା ଋତୁ ପରେ ଆସେ ଶରତ ଋତୁ। ଭାଦ୍ରବ ଓ ଆଶ୍ୱିନ ମାସକୁ ଶରତ ଋତୁ କୁହାଯାଏ। ଏହି ଋତୁରେ ବର୍ଷା କମିଯାଇଥାଏ, ଶୀତ ଆସିନଥାଏ, ବାଟଘାଟ ଶୁଖିଯାଇଥାଏ। ଆକାଶ ନିର୍ମଳ ହୋଇଯାଏ। ଏହି ସମୟରେ ନଦୀ ଓ ପୁଷ୍କରିଣୀର ଜଳ ନିର୍ମଳ ଦିଶେ। ଧରଣୀ ରାଣୀ ସବୁଜ ଶୋଭା ଧାରଣ କରିଥାଏ। ବର୍ଣ୍ଣନା। ଶରତ ଋତୁରେ ପ୍ରାକୃତିକ ଶୋଭା ବାସ୍ତବରେ ଅତି ମନୋରମ। ନଦୀ, ପୁଷ୍କରିଣୀ, ଗଳିଆ ପାଣି ନିର୍ମଳ ହୋଇ କାଚ ପରି ସୁନ୍ଦର ଦେଖାଯାଏ। ଏହି ସମୟରେ ବହୁ ପକ୍ଷୀ ଦଳ ଦଳ ହୋଇ ଉଡ଼ି ଆସି ଚିଲିକା ଓ ଅଂଶୁପା ପ୍ରଭୃତି ହ୍ରଦରେ ନୀଳ ଜଳରାଶିରେ ପହଁରି ବୁଲନ୍ତି। ଏହି କଥାକୁ ଲକ୍ଷ୍ୟ କରି କବି ଲେଖିଛନ୍ତି, ନଦୀ ପୁଷ୍କରିଣୀ ଜଳ ଏତେ ସୁନିର୍ମଳ, କ୍ରୀଡ଼ନ୍ତି ହରଷ ତହିଁ ଧଳା ହଂସ ଦଳ। ଏହି ସମୟରେ ଆକାଶରେ ମଳିନତା ଦୂର ହୋଇଯାଇଥାଏ। କେବେ କେମିତି ଖଣ୍ଡେ ଖଣ୍ଡେ ଧଳା ମେଘ ନୀଳ ଆକାଶରେ ବଜ୍ରରେ ଭାସି ବୁଲୁଥାନ୍ତି। ଶରତକାଳୀନ ଆକାଶର ନୀଳ ନିର୍ମଳ ଶୋଭାକୁ ଦେଖିଲେ ମନରେ ଅପୂର୍ବ ଆନନ୍ଦ ଖେଳିଯାଏ। ଏହାକୁ ଲକ୍ଷ୍ୟ କରି କବି ଲେଖିଛନ୍ତି, ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ, ଭାସଇ ବୋଇତ ଯଥା ନୀଳ ସମୁଦ୍ରେ। ଫୁଲ, ଫଳ ଓ ପର୍ବପର୍ବାଣୀ। ଏହି ଋତୁରେ ବାଡ଼ି ବଗିଚାରେ ନାନା ଜାତିର ଫୁଲ ଫୁଟିବା ଫଳରେ ପ୍ରାକୃତିକ ଶୋଭା ଦ୍ୱିଗୁଣିତ ହୁଏ। ଏହି ଫୁଲଗୁଡ଼ିକ ମଧ୍ୟରେ କାଶତଣ୍ଡି, କଇଁ, ପଦ୍ମ, ମାଳତୀ, ଗଙ୍ଗଶିଉଳି, ଟଗର, ଅପରାଜିତା ଓ ଜହ୍ନିଫୁଲ ହେଉଛି ପ୍ରଧାନ। ଏହି ସମୟରେ ପାଚିଲା ଧାନ କିଆରିକୁ ଦେଖି କୃଷକର ମନ ଆନନ୍ଦରେ ନାଚି ଉଠେ। ଶରତ ଋତୁରେ ଲୋକମାନେ ବିଭିନ୍ନ ପ୍ରକାର ପର୍ବପର୍ବାଣି ପାଳନ କରନ୍ତି। ସେଗୁଡ଼ିକ ମଧ୍ୟରେ ଜନ୍ମାଷ୍ଟମୀ, ଗଣେଶ ଚତୁର୍ଥୀ, ଦଶହରା ପ୍ରଭୃତି ପ୍ରଧାନ। ଝିଅମାନେ ଏହି ସମୟରେ ମା ମଙ୍ଗଳାଙ୍କୁ ପୂଜା କରନ୍ତି, ତାହା ଖୁଦୁରୁକୁଣୀ ଓଷା ନାମରେ ପରିଚିତ ଏବଂ ଏହି ଋତୁର ଶେଷ ଭାଗରେ କୁମାର ପୂର୍ଣ୍ଣିମା ପଡ଼େ। ଶେଷ କଥା, ଶରତ ଋତୁ ପ୍ରକୃତିରେ ନିର୍ମଳ ଓ ସୁନ୍ଦର। ଏହି ଋତୁରେ ସାମାନ୍ୟ ଥଣ୍ଡା, ଜ୍ୱର ଓ କାଶର ଭୟ ଥାଏ। କିନ୍ତୁ ବାସ୍ତବରେ ଏହି ଶରତ ଋତୁର ପ୍ରାକୃତିକ ଶୋଭା ବହୁତ ସୁନ୍ଦର ଏବଂ ମନୋରମ। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଏମିତି ଶିକ୍ଷଣୀୟ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ।